ମେୟର ନିର୍ବାଚନରେ ମହାଭାରତ, ଦୁଇ ରାଜନୈତିକ ଦଳ ଭିତରେ ମାରପିଟ। ନିର୍ବାଚନକୁ ନେଇ ହିଂସାତ୍ମକ ରାଜନୀତି, ପଦପଦବୀ ପାଇଁ ଟଣାଓଟରା, ଭିଡ଼ାଭିଡ଼ି, ମାରପିଟ, ଗୁଣ୍ଡାଗର୍ଦ୍ଦି ଭଳି ହିଂସାତ୍ମକ ଆଚରଣ। ଦିଲ୍ଲୀର ଏମସିଡି ମେୟର ନିର୍ବାଚନରେ ପରସ୍ପର ଭିତରେ ହାତାହାତି ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜନୈତିକ ଦଳର ନିର୍ବାଚିତ ଲୋକପ୍ରତିନିଧି। ଦିଲ୍ଲୀ ନଗର ନିଗମରେ ସର୍ବୋଚ୍ଚ ପଦରେ କ୍ଷମତା ହାସଲ କରିବାକୁ ହିତାହିତ ଜ୍ଞାନ ଗାରିମାକୁ ପାଦରେ ଦଳିଦେବାର ଭୟଙ୍କର ତାଣ୍ଡବ। ପାରିଷଦମାନଙ୍କ ଭିତରେ ଛକାପଞ୍ଜା ମାଡ଼, ଫୌଜଦାରୀ ଖେଳ। ଜନତା ଜନାର୍ଦ୍ଦନଙ୍କ ମୂଲ୍ୟବାନ ଭୋଟ ଆଧାରରେ ଦିଲ୍ଲୀ ନଗର ନିଗମକୁ ନିର୍ବାଚିତ ହୋଇଆସିଥିବା ପାରିଷଦଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ରାଜନୈତିକ ଦଳଗୁଡ଼ିକର ଆଦର୍ଶ, ସାମ୍ବିଧାନିକ ପଦମର୍ଯ୍ୟାଦା ହାନି ଘଟଣାକୁ ପଦାରେ ପକାଇ ଦେଇଛି। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ନିଜ ନିଜ ଭିତରେ କଥା କଟାକଟି ହେବାଠାରୁ ହାତାହାତି ପର୍ଯ୍ୟନ୍ତ ମାମଲାରେ ସାମିଲ ହୋଇଛନ୍ତି ଦିଲ୍ଲୀ ନଗର ନିଗମର ନିର୍ବାଚିତ ପାରିଷଦମାନେ। ଦିଲ୍ଲୀ ନଗର ନିଗମର ସଦନ ଭିତରେ ଏକ ପ୍ରକାର ଖଣ୍ଡଯୁଦ୍ଧର ପରିସ୍ଥିତି ଲାଗି ରହିଛି। ସାଂସଦମାନଙ୍କ ଉପସ୍ଥିତିରେ ଏଭଳି ଏକ ଅଶୋଭନୀୟ ଆଚରଣ ଆଜିର ସାମ୍ବିଧାନିକ ବିଧି ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପ୍ରଦର୍ଶିତ କରୁଛି ନିଶ୍ଚୟ। ମୁହାଁମୁହିଁ ହେଲେ ପାରିଷଦ, ତେଜିଲା କାଦୁଅ ଫିଙ୍ଗା ଫୋପଡ଼ା ରାଜନୀତି। ଦିଲ୍ଲୀ ନଗର ନିଗମରେ mayor, deputy mayor, standing committee chairman ପାଇଁ ନିର୍ବାଚନ କରାଯିବାର ଥିଲା। ଏଥିପାଇଁ ଗତ ଜାନୁଆରୀ 6 ତାରିଖ ଶୁକ୍ରବାର ଦିନକୁ ଧାର୍ଯ୍ୟ କରାଯାଇଥିଲା। ଏହି ନିର୍ବାଚନରେ ଦିଲ୍ଲୀ ନଗର ନିଗମ ମେୟର ପଦ ପାଇଁ ବିଜେପିର ରେଖା ଗୁପ୍ତା, ଆମ୍ ଆଦମୀ ପାର୍ଟିର ଶୈଲି ଓବରୟଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଡେପୁଟି ମେୟର ପାଇଁ ବିଜେପି ଦଳର କମଲ ବାଗଡ଼ି ଓ ଆପ୍ ପକ୍ଷରୁ ଆଲେ ମହମ୍ମଦ ଇକବାଲ ଭିତରେ ଲଢ଼େଇ ହୋଇଥିଲା। ଏହା ସହିତ ନଗର ନିଗମର 6 ଜଣ ସ୍ଥାୟୀ ଷ୍ଟାଣ୍ଡିଂ କମିଟି ସଦସ୍ୟ ପାଇଁ 7 ଜଣ ନିର୍ବାଚନ ପ୍ରକ୍ରିୟାରେ ଅବତୀର୍ଣ୍ଣ ହୋଇଥିଲେ। ଆପ୍ ପକ୍ଷରୁ ଅମିଲ ମଲ୍ଲିକ, ରମିନ୍ଦର କୌର, ମୋହିନୀ ଜିନବାଲ ଓ ସାରିକା ଚୌଧୁରୀଙ୍କୁ ମିଶାଇ 4 ଜଣ ଆଶାୟୀ ରହିଥିଲେ। ବିଜେପି ପକ୍ଷରୁ କମଲଜିତ ସେହରାବତ, ଗଜେନ୍ଦ୍ର ଦରାଲ ଓ ପଙ୍କଜ ଲୁଥରା ନଗର ନିଗମର ଷ୍ଟାଣ୍ଡିଂ କମିଟି ପାଇଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ। ଏହି ଅବସରରେ ନଗର ନିଗମ ଗୃହ ଭିତରେ ଦେଖାଦେଇଥିଲା ହଙ୍ଗାମା, ରାଜନୈତିକ ରାଗରୁଷା ଆକ୍ରୋଶର ତୁମ୍ବି ତୋଫାନ। ନିଜ ଭିତରେ ଝଗଡ଼ା ଲାଗୁଥିବା ପାରିଷଦମାନଙ୍କ ଭିତରେ ରହିଛନ୍ତି କେନ୍ଦ୍ରର କ୍ଷମତାସୀନ ବିଜେପି ରାଜନୈତିକ ଦଳ ଓ ଦିଲ୍ଲୀ ରାଜ୍ୟ ଶାସନକୁ ପରିଚାଳିତ କରୁଥିବା ଆମ୍ ଆଦମୀ ରାଜନୈତିକ ଦଳ। ଏହି ଦୁଇ ରାଜନୈତିକ ଦଳ ଭିତରେ ନଗର ନିଗମରେ ପଦପଦବୀ ଦଖଲ କରିବା ନିଶା ସେମାନଙ୍କୁ ଆଜି ଏମିତି ଏକ ସ୍ଥିତିରେ ଛିଡ଼ା କରାଇ ଦେଇଛି ବୋଲି କୁହାଯାଇପାରେ। ଦିଲ୍ଲୀ ନଗର ନିଗମ ମେୟର ନିର୍ବାଚନକୁ ନେଇ ଦେଖାଦେଇଥିବା ରାଜନୈତିକ ମାରପିଟ, ତୁମ୍ବି ତୋଫାନ ବର୍ତ୍ତମାନ ସମୟରେ ପରସ୍ପର ଉପରେ ଦୋଷ ଲଦାଲଦି ରାଜନୀତିରେ ପରିଣତ ହେଲାଣି। ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜେପି ଉପରେ ଦୋଷ ଲଦା ଯାଇଥିବା ବେଳେ ବିଜେପି ମଧ୍ୟ ସମାନ ଢଙ୍ଗରେ ଆପ୍ ଦଳକୁ ଦାୟୀ କରିବାରେ ଲାଗିଛି।
जो चुने हुए पार्षद हैं, शपथ उनकी होती है पहले, नॉमिनेटेड मेंबर की बाद में शपथ होती है। यही मांग की हमारे पार्षदों ने कि भाई जो चुन के आए हुए हैं, जिनको जनता ने चुन के भेजा है, उनकी शपथ पहले कराइए आप, जो हमेशा से परंपरा रही है। इसका मकसद क्या है मालूम है आपको? ये नॉमिनेटेड, जिनको एक वोट जनता ने नहीं दिया, उन नॉमिनेटेड पार्षदों का वोट कराना चाहते हैं मेयर और डिप्टी मेयर में, जबकि नियमता ये पूरी तरीके से गलत है, कानूनी रूप से भी, संवैधानिक रूप से भी और एमसीडी के नियमों के हिसाब से भी। इस पूरी चुनाव प्रक्रिया को माहौल बनाना चाहते हैं, इसका गला दबाना चाहते हैं लोग। इसलिए ये नॉमिनेटेड मेंबर्स की पहले वोटिंग करा रहे, शपथ करा रहे थे कि उनको वोटिंग राइट देना चाहते हैं।
मैं बहुत ही आश्चर्यचकित हूं आम आदमी पार्टी के व्यवहार पर, जो बहुमत में है लेकिन महापौर के चुनाव से भाग रही है, गुंडागर्दी करा रही है। इनके पार्षद ब्लेड मारे हैं बीजेपी के पार्षदों को, कई के हाथ कटे हैं, कई की हथेलियां कटी हैं और ये गुंडेगर्दी का चरित्र दिखा रहे हैं सदन के अंदर। जो बहुमत में है वो कैसे भाग सकता है चुनाव से? आम आदमी पार्टी लगातार हंगामा कर रही है और उनके जो विधायक और सांसद हैं वो इनको प्रवोक कर रहे हैं।
Bureau report, Kanak news.